Hello everyone, welcome to Odisha E Classes. ତ ଆଜି ଆମେ ଦେଖିବା ଇଂଲିଶ ଆଉ ପିଓ ଏକ୍ଜାମ୍ ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ ଅଲରେଡ଼ି। ଯେବେ ବି ଆପଣଙ୍କର ଫର୍ଷ୍ଟ ନୋଟିଫିକେସନ୍ ଆସିଥିଲା, ତେବେଠାରୁ ଆମେ କ୍ଲାସ୍ କରିଥିଲୁ। ତେଣୁ ଆପଣମାନେ ଦେଖିପାରିବେ, ବହୁତ ସାରା ରେଞ୍ଜ ୱେରେ କ୍ଲାସ୍ ଅଛି। ଓକେ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣମାନେ ପାଇଯିବେ। ତାହେଲେ ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଭୋକେବ୍ ଡିସ୍କସ୍ କରିବା, ଯେଉଁଟା ଅଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ। ଓକେ, ବଢ଼ିଆ ସେ ଶିଖନ୍ତୁ, 50ଟା ୱାର୍ଡ଼ ଆମେ ଶିଖିବା ଆଜି। ଷ୍ଟାର୍ଟ କରିବା। First question is killing or murder for political reason. ଯଦି କୌଣସି ବ୍ୟକ୍ତିକୁ ପଲିଟିକାଲ ରିଜନ୍ ଯୋଗୁଁ ହତ୍ୟା କରିଦିଆଯାଏ, ତାହେଲେ ସେଥିପାଇଁ ଆମେ ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରେ ସେ ଯେଉଁ ପ୍ରୋସେସଟାକୁ କ'ଣ କହିବା? ଓକେ, ତାକୁ କୁହାଯାଏ ଆସାସିନେସନ୍। ମନେ ରଖନ୍ତୁ, killing or murder for political reason. ଯଦି କୌଣସି ବ୍ୟକ୍ତିଟାକୁ ଆମେ ପଲିଟିକାଲ ରିଜନ୍ ଯୋଗୁଁ କେହି ଜଣେ ତାକୁ ହତ୍ୟା କରିଦେଉଛି, ତାକୁ କୁହାଯାଏ ଆସାସିନେସନ୍। ଯେମିତି ରାଜୀବ ଗାନ୍ଧୀଙ୍କର ହେଇଥିଲା, ତା ସହିତ ଏବେ କରେଣ୍ଟଲି ହେଇଛି ନବକିଶୋର ଦାସଙ୍କର ଆସାସିନେସନ୍। I Hope ଆପଣମାନେ ବୁଝୁଛନ୍ତି। Next, science of the influence of the stars on human affair. Okay, star ମାନଙ୍କର ଇନଫ୍ଲୁଏନ୍ସ ହ୍ୟୁମାନ୍ ଆଫେୟାରରେ, ତାହେଲେ ତାର ଷ୍ଟଡିକୁ କୁହାଯାଏ ଆଷ୍ଟ୍ରୋଲୋଜି। ଦୁଇଟା ଜିନିଷ ଆପଣମାନେ ଶୁଣିଥିବେ, ଗୋଟେ ହେଉଛି ଆଷ୍ଟ୍ରୋଲୋଜି ଆଉ ଗୋଟେ ହେଉଛି ଆଷ୍ଟ୍ରୋନମି। ଦୁଇଟା ଅଲଗା ଅଲଗା ଜିନିଷ, ଠିକ୍ ହେଲା? ୟାକୁ ଟିକେ ଟ୍ରାଏ କରନ୍ତୁ। ୟାର ନେକ୍ସଟ ପାର୍ଟରେ ହିଁ ମୁଁ ଆଣିଛି ଆଷ୍ଟ୍ରୋନମିକୁ। ଦେଖନ୍ତୁ, ଆଷ୍ଟ୍ରୋଲୋଜି ହେଉଛି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର, ଯେଉଁଥିରେ ଷ୍ଟାରର ରିଲେସନ୍ ଥାଏ ହ୍ୟୁମାନ୍ ଆଫେୟାରରେ। ଓକେ, ଆଷ୍ଟ୍ରୋନମି କ'ଣ ବୁଝିବା। ଦେଖନ୍ତୁ, ଆଷ୍ଟ୍ରୋନମି କ'ଣ? Science of universe with sun, moon, stars and planet. Planet ମାନଙ୍କର ଯେଉଁମାନେ ରହିଲେ, ତା ସହିତ ସନ୍ର, ଷ୍ଟାର୍ସର, ମୁନ୍ର, ଇଏ ସବୁ ପୁରା ୟୁନିଭର୍ସର ଯେଉଁ ଷ୍ଟଡି କରେ ଆମେ, ତାକୁ କୁହାଯାଏ ଆଷ୍ଟ୍ରୋନମି। ଓକେ, ଆଷ୍ଟ୍ରୋନମି, ଆଷ୍ଟ୍ରୋଲୋଜି ଦୁଇଟାରେ ଫରକ ଆପଣମାନେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଆଷ୍ଟ୍ରୋଲୋଜି ହେଉଛି ଆପଣଙ୍କର ଜ୍ୟୋତିଷ ବିଜ୍ଞାନ ଆଉ ଆଷ୍ଟ୍ରୋନମି ହେଉଛି କ'ଣ? ଯାହା ବି ଆପଣଙ୍କର ସନ୍, ମୁନ୍, ଷ୍ଟାର, ୟୁନିଭର୍ସର ଯେଉଁ ଆମେ ଷ୍ଟଡି କରୁଛେ। Clear? Next, a person who does not believe in the existence of God. ଜଣେ ବ୍ୟକ୍ତି ଯିଏକି ଭଗବାନଙ୍କର ଏକ୍ଜିଷ୍ଟାନ୍ସରେ ବିଲିଭ୍ କରେ ନାହିଁ, ତାକୁ ଆମେ କ'ଣ କହିବା? ବହୁତ ଇଜି, ବହୁତ ଥର ଆପଣମାନେ ୟାକୁ ୟୁଜ୍ କରୁଥିବେ। ତାକୁ କୁହାଯାଏ ଅଥେଇଷ୍ଟ। ଅଥେଇଷ୍ଟ। ଆଉ ଗୋଟେ ୱାର୍ଡ଼ ଅଛି ଥେଇଷ୍ଟ। ଓକେ, ଥେଇଷ୍ଟ, ଯେଉଁମାନେ ଭଗବାନଙ୍କ ଉପରେ ବିଲିଭ୍ କରନ୍ତି ତାଙ୍କୁ କୁହାଯାଏ ଥେଇଷ୍ଟ। ଯେଉଁମାନେ ଭଗବାନଙ୍କ ଉପରେ ବିଲିଭ୍ କରନ୍ତି ନାହିଁ, ତାଙ୍କୁ କୁହାଯାଏ atheist. Okay, next question, an assembly of listeners. Okay, ଗୋଟେ ଆସେମ୍ବଲି ଯେଉଁଠି ବହୁତ ସାରା ଲିସନର୍ସ ମାନେ ଥାନ୍ତି, ତାଙ୍କୁ କୁହାଯାଏ audience. Okay, audience. An assembly of listeners is called audience. Next, the life history of a man written by himself. ଜଣଙ୍କର ଲାଇଫ୍ ହିଷ୍ଟ୍ରି ଜଣେ ଯଦି ନିଜେ ହିଁ ଲେଖିଥାଏ, ତାକୁ କୁହାଯାଏ ଅଟୋବାୟୋଗ୍ରାଫି। ଓକେ, ଅଟୋବାୟୋଗ୍ରାଫି। ଯଦି ତାର ଲାଇଫକୁ ଅନ୍ୟ କେହି ଜଣେ ଲେଖେ, ତାହେଲେ ତାକୁ କୁହାଯାଏ ଓନ୍ଲି ବାୟୋଗ୍ରାଫି। ଓକେ, ବାୟୋଗ୍ରାଫି। ନିଜେ ଲେଖିଲେ ଅଟୋବାୟୋଗ୍ରାଫି। ମୁଭ୍ କରିବା। Next, a government by one person. Okay, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଥିରେ ଜଣେ ଲୋକ ହିଁ ସବୁକିଛି, ସେ ଯାହା କହିବ ସେଇଟାକୁ ହିଁ ଟୋଟାଲି ସେ ରାଜ୍ୟରେ, ସେ ଦେଶରେ ସମସ୍ତେ ସେଇଟାକୁ ମାନିବା ପାଇଁ ବାଧ୍ୟ, ତାକୁ କୁହାଯାଏ ଏରିଷ୍ଟ୍ରୋ ମାନେ ଅଟୋକ୍ରାସି। ଅଟୋକ୍ରାସି। ଓକେ, ଦେଖନ୍ତୁ, ଅଟୋକ୍ରାସି ଏଠି ଦେଖନ୍ତୁ, ଜଣେ ଲିଡର ଆଉ ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ, ଠିକ୍ ହେଲା? ତାକୁ କୁହାଯାଏ ଅଟୋକ୍ରାସି। ଅଟୋ ମିନ୍ କ'ଣ? ଅଟୋ ହେଲା, ଜଣଙ୍କ ହାତରେ ସେସବୁ ଥାଏ। Next, one who is greedy. ଯିଏ ଅଧିକ ଲୋଭୀ ହେଇଥାଏ, ତାକୁ କ'ଣ କୁହାଯାଏ? ଆଭାରିସିୟସ୍। ଓକେ, ଆଭାରିସିୟସ୍। ଦେଖନ୍ତୁ, ଏଠି ମୁଁ ଚିତ୍ର ଦେଇଛି, ଯାହାକୁ ମନି ପ୍ରତି ବହୁତ ଜ୍ୟାଦା ଆଟ୍ରାକ୍ସନ୍ ଥାଏ, ତାକୁ କୁହାଯାଏ avaricious. One who is greedy is called avaricious. Next, place where animals are killed for food. Okay, ଯେଉଁଠି ପଶୁମାନଙ୍କୁ ହତ୍ୟା କରାଯାଏ ଖାଇବା ପାଇଁ, ସେ ପ୍ଲେସ୍ଟାକୁ କ'ଣ କହନ୍ତି? ତାକୁ କହନ୍ତି ଅବାଟୟର। ଆବାଟୟର, କସାଇଖାନା, ଯେଉଁଠି କ'ଣ ହୁଏ ବେସିକାଲି, କ'ଣ କରାଯାଏ? ଆନିମଲ୍ସ ମାନଙ୍କୁ ହତ୍ୟା କରାଯାଏ ଖାଇବା ପାଇଁ, ମଟନ୍ ଏସବୁ ଯେଉଁଠି କରାଯାଏ ଆନିମଲ୍ସ ମାନଙ୍କୁ ମାରିକି। Okay, abattoir. Next, a man who is the head of the monastery or an abbey. ଜଣେ ଲୋକ ଯିଏକି ପୁରା ମୋନାଷ୍ଟ୍ରିର ହେଡ଼୍ ହେଇଥାଏ, ତାକୁ କୁହାଯାଏ ଏବଟ୍।
ଦେଖନ୍ତୁ, ଏଠି ଇଏ ଜଣେ ଏବଟ୍, ଯିଏକି ଗୋଟେ ମୋନାଷ୍ଟ୍ରିର ହେଡ଼୍ ଅଛନ୍ତି। Okay, next is a shortened form of a word or phrase. କୌଣସି ୱାର୍ଡ଼ କିମ୍ବା ଗୋଟେ ଫ୍ରେଜ୍ର ସର୍ଟ ଫର୍ମକୁ ଆମେ କହିବା ଆବ୍ରିଭିଏସନ୍। ଓକେ, ଯେମିତି ଆପଣଙ୍କର ପର୍ସନାଲ ଏରିଆ ନେଟୱାର୍କ ଅଛି, ପ୍ୟାନ୍ ହେଲା, ମ୍ୟାନ୍, ବହୁତ ସାରା ଅଛି, ଆବ୍ରିଭିଏସନ୍ ଥାଏ। ଓକେ, ଆବ୍ରିଭିଏସନ୍ ଅର୍ଥ shortened form of word or phrase. ଜାଣିଛନ୍ତି ଆପଣମାନେ ଏଇଟା। ଦେଖନ୍ତୁ, next is to formally give up. Okay, formally give up କରିବା କୌଣସି ସିଚୁଏସନ୍ରେ, ତାକୁ କ'ଣ କୁହାଯାଏ? ଆବଡିକେସନ୍। ଆବଡିକେସନ୍, ଔପଚାରିକ ଭାବେ ତ୍ୟାଗ କରିଦେବା। କୌଣସି ଜିନିଷକୁ ଔପଚାରିକ ଭାବରେ ତ୍ୟାଗ କରିଦେବାକୁ କୁହାଯାଏ abdication. Next, ritual washing of the body. ବଡ଼ିକୁ ରିଚୁଆଲି ୱାସିଂ କରିବା, କୌଣସି ପ୍ରେୟର ଅଫର୍ କରିବା ପାଇଁ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଯେତେବେଳେ ଆମେ କ୍ଲିନ୍ କରେ ବଡ଼ିକୁ, ତାକୁ ଆବ୍ଲ୍ୟୁସନ୍ ବୋଲି କୁହାଯାଏ। ଦେଖନ୍ତୁ, ଏଠି କରାଯାଉଛି ଆବ୍ଲ୍ୟୁସନ୍। ଓକେ, ଆବ୍ଲ୍ୟୁସନ୍ ଅର୍ଥ ରିଚୁଆଲ୍ ୱାର୍କସ୍ ପାଇଁ ଆମେ ଯେଉଁ ବଡ଼ିକୁ କ୍ଲିନ୍ କରୁଛେ, ତାକୁ କୁହାଯାଏ ablution process. Next, hard to understand. ଯାହାକୁ ଆମେ ଇଜିଲି ବୁଝିପାରେ ନାହିଁ, ତାକୁ କୁହାଯାଏ abstruse. Abstruse, hard to understand. Next, a quality that is more than enough. Okay, ମାନେ ଯେଉଁ କ୍ୱାଣ୍ଟିଟିଟା ଅଧିକରୁ ବି ଅଧିକ, ଅର୍ଥାତ୍ ଅତ୍ୟଧିକ ମାତ୍ରା। ଓକେ, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର ଥିଲା, ତାଠାରୁ ଯଦି ବହୁତ ଅଧିକ ଆପଣଙ୍କୁ ଯୋଗାଇ ଦିଆଯାଏ, ତାହେଲେ ସେଇଟା ଆପଣଙ୍କ ପାଇଁ ଆବଣ୍ଡାନ୍ସ, ଅର୍ଥାତ୍ ବହୁତ ଅଧିକ, ଅତ୍ୟଧିକ। Next, give more force or importance to. ଯଦି କୌଣସି ଜିନିଷକୁ ଅଧିକ ଫୋର୍ସ କିମ୍ବା ଇମ୍ପୋର୍ଟାନ୍ସ ଦିଆଯାଏ, ତାକୁ କୁହନ୍ତି ଆସେଣ୍ଟୁଏଟ୍। ତାକୁ କ'ଣ କୁହାଯାଉଛି? Accentuate. Next, helper in a wrong deed or crime. କୌଣସି କ୍ରାଇମ୍ରେ ଆଉ ଜଣେ ଯଦି ସହଭାଗୀ ହୁଏ, ତାକୁ କୁହାଯାଏ ଆକମ୍ପ୍ଲାଇସ୍। ଦେଖନ୍ତୁ, ଇଏ ହେଉଛି ଚୋର ଆଉ ଇଏ ଚୋରକୁ ହେଲ୍ପ କରୁଛି ନା ନାଇଁ? ତାହେଲେ ଇଏ ଯାହା ସହିତ କ'ଣ ଅଛି? ଆକମ୍ପ୍ଲାଇସ୍ ଅଛି। ଅର୍ଥାତ୍ ୟାକୁ ଏବେ ଚୋରି ପୋଲିସ ନେବ ନା, ୟାକୁ ବି ଆସିବ ପୋଲିସ ଏବେ ନେବା ପାଇଁ। ଏମିତି ଆପଣମାନେ ମନେ ରଖିଦିଅନ୍ତୁ। ଆକମ୍ପ୍ଲାଇସ୍ ମିନ୍ କ'ଣ? ୟା ସହିତ ଇଏ କ'ଣ କ୍ରାଇମ୍ରେ ଜଡ଼ିତ ଅଛି। Okay, next, word formed from initial letter of a name. କୌଣସି ନେମ୍ର ଇନିସିଆଲ୍ ଲେଟରରୁ ଯେଉଁ ୱାର୍ଡ଼ର ଫର୍ମେସନ୍ କରାଯାଏ, ତାକୁ କୁହାଯାଏ acronym. For example, NASA. Okay, NASA, ନାସାର full form NASA କି ଆମେ ତାକୁ ସର୍ଟଲି ଲେଖିଛେ, ଏଇଟା ହେଉଛି ତାର acronym. Okay, next, addendum, thing to be added at the end of a book ହେଲା, ଏଟସେଟ୍ରା। କୌଣସି ବୁକ୍ ଇତ୍ୟାଦିରେ ଆମେ ଯେଉଁ ଲାଷ୍ଟରେ କୌଣସି ଜିନିଷକୁ ଆଡ଼୍ କରେ, ତାକୁ କୁହାଯାଏ addendum. Okay, addendum, thing to be added at the end of the book. Next, a public notice offering or asking for goods, services, etc. Okay, କୌଣସି ପବ୍ଲିକ୍ର ଗୋଟେ ନୋଟିସ୍ ବାହାର କରିବା, ଯେଉଁଥିରେ କ'ଣ ହୁଏ, ଆପଣଙ୍କର ଜିନିଷ, ସର୍ଭିସ୍ ଇତ୍ୟାଦିର ବିଜ୍ଞାପନ କରିବା ପାଇଁ, ତାହେଲେ ତାକୁ ଆଡ଼ଭର୍ଟାଇଜମେଣ୍ଟ କୁହାଯାଏ। ଓକେ, ଆଡ଼ଭର୍ଟାଇଜମେଣ୍ଟ ଅର୍ ବିଜ୍ଞାପନ। Next, the act of forestation by planting many tree. ବହୁତ ଇଜି, ଟ୍ରାଏ କରନ୍ତୁ ଆପଣମାନେ ଆନ୍ସର୍ କରିବା ପାଇଁ କମେଣ୍ଟ ବକ୍ସରେ। ତାହେଲେ ତାକୁ କ'ଣ କୁହାଯାଏ? ଆଫରେଷ୍ଟେସନ୍। ଆଫରେଷ୍ଟେସନ୍ର ଅର୍ଥ ନୁହଁ ଡିଫରେଷ୍ଟେସନ୍। ଟିକେ ଆପଣମାନେ ସବୁବେଳେ କନଫ୍ୟୁଜ୍ ହେଉଥିଲେ ଆଫରେଷ୍ଟେସନ୍ ଆଉ ଡିଫରେଷ୍ଟେସନ୍ ମଝିରେ। ଦେଖନ୍ତୁ, ଡିଫରେଷ୍ଟେସନ୍ ହେଉଛି ଗଛପତ୍ରକୁ ନଷ୍ଟ କରିବା, ଜଙ୍ଗଲକୁ ନଷ୍ଟ କରିବା, ଏଇଟା ହେଉଛି ଡିଫରେଷ୍ଟେସନ୍। ବଟ୍ ଏଫରେଷ୍ଟେସନ୍ ହେଉଛି କ'ଣ? ଜଙ୍ଗଲ ସୃଷ୍ଟି କରିବା। ଓକେ, ଦେଖନ୍ତୁ, ଏଠି ଜଙ୍ଗଲ ସୃଷ୍ଟି କରାଯାଉଛି। The act of forestation by planting many tree, ତାକୁ କୁହାଯାଏ afforestation. Next, items of business for consideration at a meeting, ତାକୁ କୁହାଯାଏ ଏଜେଣ୍ଡା। ଓକେ, ଘୋଷଣାପତ୍ର। Okay, item of business for consideration at a meeting, ତାକୁ କୁହାଯାଏ ଏଜେଣ୍ଡା ବା ତାର ଘୋଷଣାପତ୍ର। Next, someone who attacks first. ଯିଏ ଆଗ ଆକ୍ରମଣ କରେ, ତାକୁ କୁହାଯାଏ ଆଗ୍ରେସର। ଆଗ୍ରେସର, ଆକ୍ରମଣକାରୀ। Next, doubtful about the existence of God.
ଯିଏ ଭଗବାନଙ୍କର ଅସ୍ତିତ୍ୱ ଉପରେ ଶଙ୍କା କରେ, ତାକୁ କୁହାଯାଏ agnosticism, agnosticism. Okay, next top 50 question ଦେଖିବା ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର। One who belongs to different country, race of group. Okay, ଜଣେ ଯଦି ଡିଫରେଣ୍ଟ କଣ୍ଟ୍ରି, ବିଲକୁଲ ଆପଣଙ୍କ ପାଇଁ ସେଇଟା ଅଜଣା ହେଇଥାଏ, ତାକୁ ଏଲିଏନ୍ ବୋଲି କୁହାଯାଏ। Okay, alien mean one who belongs to different country, race of a group. Next, allowance fixed after divorce to a wife. Okay, divorce ପରେ ୱାଇଫ୍କୁ ଦିଆଯାଉଥିବା ଧନ, ତାକୁ କୁହାଯାଏ alimony, alimony. Next, story in which ideas are symbolized as people, ତାକୁ କୁହାଯାଏ ଆଲିଗରି। ଆଲେଗରିରେ ବହୁତ ସାରା ଆଇଡ଼ିଆକୁ ସିମ୍ବଲାଇଜ୍ କରିଦିଆଯାଏ ପିପୁଲ୍ ପରିକା। ଓକେ, ବହୁତ ସାରା ଷ୍ଟୋରି ଆପଣମାନେ ଦେଖିଥିବେ ଲାୟନ୍ର, ର୍ୟାଟ୍ର ପିକ୍ଚର ଫର୍ମରେ, allegory. Next, alliteration, commencement of adjacent word with the same letter. ଅଳଙ୍କାରରେ ଆପଣମାନେ ଜାଣିଛନ୍ତି ଅନୁପ୍ରାସ ଅଳଙ୍କାର, ଯେଉଁଥିରେ କ'ଣ କରାଯାଏ ନା ୱାର୍ଡ଼ ମଧ୍ୟରେ ଗୋଟେ, ଦେଖନ୍ତୁ, ୱାର୍ଡ଼ର ଫାଷ୍ଟ ଅକ୍ଷର ଗୁଡ଼ାକ ସବୁଥିରେ ରିପିଟ୍ ହେଉଥିବ। Prunella, proud, prissy, princess, plans to marry, okay, pin handed prince, who will. ଦେଖନ୍ତୁ, ସବୁ ଯାକରେ କ'ଣ ହେଇଛି? ପିଟା ରିପିଟ୍ ହେଇଛି। ତେଣୁ ୟାକୁ ଅନୁପ୍ରାସ ବୋଲି କୁହାଯାଏ ବା ଆଲିଟରେସନ୍ ବୋଲି କୁହାଯାଏ। Okay, next, one who lives and works for the welfare of others. ଜଣେ ଅନ୍ୟର ଉପକାର ପାଇଁ ବଞ୍ଚିବା, ଠିକ୍ ହେଲା, ସବୁବେଳେ କ'ଣ କରେ? ଅନ୍ୟର ଉପକାର କରେ, ସେ ହେଉଛି ପରୋପକାରୀ। ପରୋପକାରୀକୁ କୁହାଯାଏ ଅଲ୍ଟ୍ରୁଇଷ୍ଟ। ଅଲ୍ଟ୍ରୁଇଷ୍ଟ, ଯିଏ ସବୁବେଳେ ଅନ୍ୟମାନଙ୍କର ଉପକାର କରେ, ତାକୁ ପରୋପକାରୀ ବା ଅଲ୍ଟ୍ରୁଇଷ୍ଟ କୁହାଯାଏ। Next, lacking professional skill or expertise. ଜଣଙ୍କ ପାଖରେ ଯଦି ପ୍ରଫେସନାଲ୍ ସ୍କିଲ୍ ନଥାଏ, ତାକୁ କୁହାଯାଏ amateur, immature. Okay, amateur. Next, a diplomatic representative of one country in another. Okay, ଜଣେ ଗୋଟେ ଦେଶର ଅନ୍ୟ ଦେଶରେ ଯାଇକି ଡିପ୍ଲୋମାଟିକ୍ ରିପ୍ରେଜେଣ୍ଟେଟିଭ୍ ହେବାକୁ କୁହାଯାଏ ambassador, ambassador. Next, equally skillful with each hand. Okay, ତାହେଲେ ଉଭୟ ହାତରେ ସେ କ'ଣ ହେଇଥିବ ନା ନିପୁଣ ହେଇଥିବ। ଓକେ, ତାକୁ ଆମେ କହିବା ଉଭୟ ହାତରୁ ନିପୁଣ ବା ambidextrous, ambidextrous. Three ଇଡ଼ିୟଟ୍ରେ ଆପଣମାନେ ଭାଇରସକୁ ଦେଖିଛନ୍ତି। ଓକେ, ଆମ୍ବି ଡେକ୍ସଟ୍ରସ୍, ଦୁଇଟା ହାତରେ ସେ ଲେଖିପାରେ। Next, sorry, having more than one possible meaning, ତାକୁ କୁହାଯାଏ ambiguous। Ambiguous ମାନେ ଅସ୍ପଷ୍ଟ। Next, partial or total loss of memory. ଯଦି ମେମୋରିର ପାର୍ସିଆଲ ଲସ୍ ହେଇଯାଏ କିମ୍ବା ଟୋଟାଲି ମେମୋରି ଲସ୍ ହେଇଯାଏ, ତାକୁ କୁହାଯାଏ amnesia, amnesia. Next, a general pardon of political offenders. Political ଅଫେଣ୍ଡର୍ସର general pardon ବା କ୍ଷମାକୁ କ'ଣ କୁହାଯାଏ? ଅପରାଧ କ୍ଷମା, ଅପରାଧ କ୍ଷମା ବା ଆମନେଷ୍ଟି। ଓକେ, ଆମନେସିଆ ଅର୍ଥ ହେଉଛି ମାନେ ମେମୋରି ଲସ୍ ହେଇଯିବା, ଆଉ ଆମନେଷ୍ଟି ଅର୍ଥ ହେଲା ଅପରାଧର କ୍ଷମା। ଆମ୍ଫିବିଆନ୍ ଦେଖନ୍ତୁ କ'ଣ? Animals which live both on land and in water. ଫ୍ରଗ୍ସକୁ ଦେଖିଛନ୍ତି, କ୍ରକୋଡାଇଲ୍କୁ ଦେଖିଛନ୍ତି, ସେମାନେ କ'ଣ ଉଭୟ ଲ୍ୟାଣ୍ଡରେ ରହିପାରନ୍ତି ଆଉ ୱାଟରରେ ରହିପାରନ୍ତି। ସେମିତି ସ୍ପେସିସ୍କୁ କୁହାଯାଏ amphibians. Okay, next, a designated section of seat in any part of a theatre is called amphitheatre. ଦେଖନ୍ତୁ, ଏଠି ଏଇଟା ହେଉଛି ଗୋଟେ ଆମ୍ଫିଥିଏଟରର ଉଦାହରଣ ହେଇପାରେ। ଦେଖନ୍ତୁ, ଡିଜାଇନେଟେଡ୍ ସେକ୍ସନ୍ ରହିଛି ସିଟ୍ର, ଯେଉଁଥିରେ କି କୌଣସି ପାର୍ଟରେ ହେଇପାରେ ଗୋଟେ ଥିଏଟରର, ତାକୁ କୁହାଯାଏ amphitheatre. The loss of ability to feel pain while still conscious. ଆପଣମାନେ କନସିୟସ୍ ଥାଇ ମଧ୍ୟ ଯଦି ପେନ୍କୁ ଫିଲ୍ କରିପାରୁନାହାନ୍ତି, ତାହେଲେ ସେ ସିଚୁଏସନ୍ ହେଉଛି ଆନାଲଜେସିଆ। ଆନାଲଜେସିଆ, ଅପରେସନ୍ ବେଳେ ଆନାଲଜେସିଆର ଇଞ୍ଜେକ୍ସନ୍ ଦିଆଯାଏ, ଯାହାଫଳରେ କ'ଣ କରାଯାଏ, କୌଣସି ଆପଣ କନସିୟସ୍ ଥିଲେ ମଧ୍ୟ ଆପଣଙ୍କୁ ଫିଲ୍ ମାନେ ପେନ୍ଟା ଫିଲ୍ ହୁଏନି। Okay, analgesia. Next, One who wishes to destroy all established government's law and order. ଠିକ୍ ହେଲା? ତାହେଲେ ତାକୁ ଅରାଜକ କୁହାଯାଏ, ଯିଏକି କ'ଣ କରେ ନା ଯାହା ବି ଗଭର୍ଣ୍ଣମେଣ୍ଟ ଲ ଆଉ ଅର୍ଡ଼ର କରିଛି, ସବୁବେଳେ ସେ ତାକୁ ଭଙ୍ଗ କରିବା ପାଇଁ ଟ୍ରାଏ କରେ। ଓକେ, ତାକୁ କୁହାଯାଏ ଅରାଜକ, anarchist. Next, the absence of government in a country. ଯଦି କୌଣସି ଦେଶରେ ଗଭର୍ଣ୍ଣମେଣ୍ଟର ଆବସେନ୍ସ ଥାଏ, ତାକୁ କୁହାଯାଏ ଏନାର୍କି। ଦେଖନ୍ତୁ, ଏନ୍ ଆର୍କି, ମୋନାର୍କି ଯେତେବେଳେ ଜଣଙ୍କର ଶାସନ ଚାଲେ, ଠିକ୍ ହେଲା? ଏନାର୍କି ଯେତେବେଳେ ଗଭର୍ଣ୍ଣମେଣ୍ଟର କ'ଣ ଥାଏ, ଆବସେନ୍ସ ଥାଏ, ତାକୁ ଆମେ କହିବା anarchy. Next, short amusing story about person or event. କୌଣସି ପର୍ସନର, କୌଣସି ଇଭେଣ୍ଟର ଅମ୍ୟୁଜିଂ ଷ୍ଟୋରିଟାକୁ ଆମେ କହେ ଆନେକ୍ଡୋଟ୍। ଓକେ, ଆନେକ୍ଡୋଟ୍ ଅର୍ କାହାଣୀ। Yearly return of the date of an event. କୌଣସି ଇଭେଣ୍ଟର ଇୟରଲି ରିଟର୍ନ ହେବାକୁ କୁହାଯାଏ anniversary. Okay, marriage anniversary, birth anniversary ଅର୍ଥ କ'ଣ? ଇୟରଲି ରିଟର୍ନ ହେବା କୌଣସି ଗୋଟେ ଡେଟା କିମ୍ବା କୌଣସି ଗୋଟେ ଇଭେଣ୍ଟଟା, ତାକୁ ଆମେ କହିବା anniversary. Okay, next, that which happens once in a year. ଯେଉଁଟା ବର୍ଷକୁ ଥରେ ହୁଏ, ତାକୁ ବାର୍ଷିକ କୁହାଯାଏ, ବାର୍ଷିକ, annual. Next, deviation or departure from common rule or standard or what is normal, ତାକୁ କୁହାଯାଏ anomaly. Anomaly ହେଉଛି ଅସାଧାରଣ, ଠିକ୍ ହେଲା? ଅସାଧାରଣ ଅର୍ଥାତ୍ କ'ଣ ହେଉଛି? ଡେଭିଏଟ୍ କରିଯାଉଛୁ ଆମେ କମନ୍ ରୁଲ୍ ଆଉ କମନ୍ ଷ୍ଟାଣ୍ଡାର୍ଡ଼ରୁ ଗୋଟେ ଅସାଧାରଣ ଆଡ଼କୁ, ତାକୁ କୁହାଯାଏ anomaly. Okay, next question, anonymous. Anonymous, nymous mean name. Okay, anonymous term is related to name. Anonymous, a book or a work for art whose author is not known. କୌଣସି ବୁକ୍ର କିମ୍ବା କୌଣସି ଗୋଟେ ୱାର୍କ ଆର୍ଟର ଯାହାର ନାଁ, ଲେଖକର ନାଁ ଜଣା ହେଇନଥିବ, ତାକୁ ଆମେ କହିବା ଏନୋନାଇମସ୍ ବୁକ୍ କିମ୍ବା ଏନୋନାଇମସ୍ ୱାର୍କ, ଅନାମିକା, ଯାହାର ନାଁ ନଥାଏ। Next, one that opposes other. ଯିଏ ସବୁବେଳେ ଅନ୍ୟ ଜଣକୁ ଅପୋଜ କରେ, ତାକୁ କୁହାଯାଏ ବିରୋଧୀ, ବିରୋଧୀ, antagonist, antagonist. Next, a medicine to cure the effect of poison. ଯେତେବେଳେ ଜଣଙ୍କୁ ପଏଜନ୍ ଦିଆ ହେଇଥାଏ, ସେ ସମୟରେ ତା'ର ଇଫେକ୍ଟକୁ କ୍ୟାନସେଲ୍ କରିବା ପାଇଁ, ତା ଦେହରୁ କ୍ୟୋର୍ ପାଇବା ପାଇଁ, ଠିକ୍ ହେଲା, ଗୋଟେ ମେଡ଼ିସିନ ଦିଆଯାଏ, ତାକୁ କ'ଣ କୁହାଯାଏ? ଆଣ୍ଟିଡୋଟ୍। କ'ଣ କୁହାଯାଏ? Antidote. Okay, next, loss of ability to understand speech. Okay, ability loss ହେଇଯିବା ଆଉ ସେ କାହାର ସ୍ପିଚ୍କୁ ବା କୌଣସି କମ୍ୟୁନିକେସନ୍କୁ ନ ବୁଝିପାରିବା, ସେ କଣ୍ଡିସନ୍କୁ କୁହାଯାଏ ଆଫାଜିଆ। ଆଫାଜିଆ ହେଉଛି ଗୋଟେ ଡିଜାବିଲିଟି, ଯେଉଁଥିରେ କ'ଣ କରାଯାଏ ନା ଜଣେ ବ୍ୟକ୍ତି ମାନେ aphasia is term related to phonic, okay, phonetics related term ଏଇଟା, ଯେଉଁଟାକି ଆପଣଙ୍କର ସାଉଣ୍ଡରୁ ରିଲେଟ୍ କରେ ଅର୍ କମ୍ୟୁନିକେସନ୍ରୁ ରିଲେଟ୍ କରେ। ଯଦି ଜଣେ ଅନ୍ୟ ଜଣଙ୍କ ସହିତ କମ୍ୟୁନିକେଟ୍ କରିପାରେନି କିମ୍ବା ସ୍ପିଚ୍ ରିଲେଟେଡ଼୍ ତାକୁ ଡିସଅର୍ଡ଼ର ଆସେ, କହିପାରେନି କିମ୍ବା ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରେନି, ମାନେ କଥା ରିଲେଟେଡ଼୍, ତାହେଲେ ତାକୁ ଏଫାଜିଆ ଅଛି ବୋଲି କୁହାଯାଏ। Okay, next, one who abandons his religious faith, ତାକୁ କହିବା ଆମେ ଧର୍ମ ତ୍ୟାଗୀ। ଓକେ, ଯିଏ ନିଜର ରିଲିଜିୟସ୍ ଫେଥ୍କୁ ଆବାଣ୍ଡନ୍ କରେ, ଅର୍ଥାତ୍ ଧର୍ମ ତ୍ୟାଗୀ, ଆପୋଷ୍ଟେଟ୍, ଧର୍ମ ତ୍ୟାଗୀ। Next, this one is the last question. Animals which live in water. Okay, animals ଯେଉଁମାନେ ୱାଟରରେ ରହନ୍ତି, ତାକୁ କ'ଣ କୁହାଯାଏ? Water, the term aqua is related to water. Okay, aqua ଟର୍ମଟା water related ହେଇଥାଏ, ତେଣୁ ଇଏ ଆନିମଲ୍ସ ମାନଙ୍କୁ ଆକ୍ୱାଟିକ୍ ଆନିମଲ୍ସ ବୋଲି କୁହାଯାଏ। ଆକ୍ୱାଟିକ୍ ଆପଣମାନେ ଦେଖିପାରୁଛନ୍ତି, ଫିସ୍ ଅଛି, ଅକ୍ଟୋପସ୍, ଏମାନେ ସମସ୍ତେ ହେଉଛନ୍ତି କ'ଣ? Aquatic animals. Okay, ତାହେଲେ ଆମେ top 50 question, top 50 important ଯାହା ଥିଲା ଆପଣଙ୍କର, ତାକୁ ଡିସ୍କସ୍ କରିଛେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ। I Hope ଆପଣମାନଙ୍କୁ ଏ କ୍ଲାସ୍ ଭଲ ଲାଗିଥିବ।
ଜାଣିଥିଲେ ଆପଣମାନେ କିଛି ୱାର୍ଡ଼, ଆଉ କିଛି ୱାର୍ଡ଼ ଆପଣଙ୍କୁ ନୂଆ ଲାଗିଥିବ, ଆଉ ଆଡ଼୍ କରିଦିଅନ୍ତୁ ଆପଣ ଆପଣଙ୍କର ମାଇଣ୍ଡ ଡିକ୍ସନାରୀରେ। ତେଣୁ ବହୁତ ସାରା ୱାର୍ଡ଼ ଜାଣିବା ଦରକାର ଭୋକାବୁଲାରୀରେ। ଆଉ ଏଥିରୁ ଡାଇରେକ୍ଟଲି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଯେହେତୁ ଏକ୍ଜାମ୍ରେ, ତେଣୁ ଆମେ ଇଏ ଏରୁ ଯେତିକି ଇମ୍ପୋର୍ଟାଣ୍ଟ ହେବ ଏସବୁ ଆମେ ଡିସ୍କସ୍ କଲେ। ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇପାରେ ସିରିଏଲ୍ ୱାଇଜ୍ ସବୁଯାକ ଡିସ୍କସ୍ କରାଯିବ। ଆଉ ଇଂଲିଶ ଗ୍ରାମରର ବହୁତ ସାରା କ୍ଲାସ୍ ହେଇଛି, ତା ପାଇଁ ସ୍ପେଶାଲ୍ ପ୍ଲେଲିଷ୍ଟ ମଧ୍ୟ ଅଲଗା ଅଲଗା ଅଛି। ଜିକେ ପାଇଁ ଅଲଗା ଅଛି, ଓଡ଼ିଶା ଜିକେ ପାଇଁ, ତା ସହିତ ସାଇନ୍ସ, ଯାହା ବି ଆପଣଙ୍କର ସିଲାବସ୍ ଅଛି ସବୁ ରିଲେଟେଡ଼୍ ଆପଣଙ୍କୁ କ୍ଲାସ୍ ମିଳିବ। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁ ଆଭେଲେବଲ୍ ଅଛି। ଓକେ, ଆଉ ଆଜିଠୁ ରେଗୁଲାର କ୍ଲାସ୍ ଚାଲିବ, ତେଣୁ କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।